ତାକୁ ଫଲୋ କରିବାକୁ ପଡ଼ିବ। ଦେଖିବା, ସିଏ ଯେତେବେଳେ ଅନ୍ୟମାନଙ୍କ ଠାରୁ ଅଲଗା ହେଉଛି, ଠିକ୍ ସେତିକି ବେଳେ ତା କାମଟା ଆମେ ପୁରାପୁରି ସାରିଦେବା।
ମୁଁ ତୋତେ ଯାହା କହିଥିଲି ସେଇଟା ସାଙ୍ଗରେ ଆଣିଛୁ ତ?
ହଁ ଭାଇ, ତୁ କହିଥିବା ଜିନିଷ ରେଡି ଅଛି।
ଆମକୁ ଆମର ଏ ସମ୍ପର୍କକୁ ଏଇଠି ଏଇ ମୋଡ଼ରେ ଛାଡ଼ିବାକୁ ହବ। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା କରିବାକୁ ହବ। ତମେ ତମ ରାସ୍ତାରେ, ତମେ ତମ ଜୀବନରେ ଆଉ ତମ ଭବିଷ୍ୟତରେ ଆଗକୁ ବଢ଼, ମୁଁ ବି ସେଇଆ କରିବି। ଆମକୁ ଆମର ଏ ସମ୍ପର୍କକୁ ଏଇଠି ଏଇ ମୋଡ଼ରେ ଛାଡ଼ିବାକୁ ହବ। ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା କରିବାକୁ ହବ। ତମେ ତମ ରାସ୍ତାରେ, ତମେ ତମ ଜୀବନରେ ଆଉ ତମ ଭବିଷ୍ୟତରେ ଆଗକୁ ବଢ଼, ମୁଁ ବି ସେଇଆ କରିବି।
9 ଥର ହେଇଗଲା, 9 ଥର ହେଇଗଲା, ତୁ ସେ ଗୋଟିଏ ସ୍ୱରକୁ ଶୁଣି ଚାଲିଛୁ।
ଜେଜେ, ଆସ।
ହରି, ଏପର୍ଯ୍ୟନ୍ତ କ'ଣ ବ୍ରେକଫାଷ୍ଟ କରିନୁ? ଦେଖ ବାପା, ଭୁଲଟା ଯଦି ସେମିତି ବଡ଼ ହେଇଥାଏ, କ୍ଷମାଟା ବି ଟିକେ ସେମିତି ଡେରିରେ ମିଳେ।
ଜେଜେ, ମୁଁ ଥକିଗଲିଣି, ବୁଝିପାରୁନି କ'ଣ କରିବି। କେତେବେଳେ ଶାନ୍ତ ହେଇଯାଉଛି ତ କେତେବେଳେ ରାଗି ଯାଉଛି, ତ କେତେବେଳେ ନିଜେ ନିଜକୁ ବହୁତ ଦୋଷୀ ବୋଲି ଭାବୁଛି। ସତରେ ଜେଜେ, ମୁଁ ବୁଝିପାରୁନି କ'ଣ କରିବି।
ଭାଗ୍ୟ, ତୋ ସୁଟିଂରେ ଡାଇଲଗ୍ ଭୁଲ ହେଲେ ଗୋଟେ ପରେ ଗୋଟେ ତୋତେ ରିଟେକ୍ ନେବାକୁ ହୁଏ, ହୁଏ ନା ନାହିଁ? ହୁଏତ ଟେକ୍ଟା ଠିକ୍ ହେବା ବେଳକୁ କେତେ ରିଟେକ୍ ହେଇଯାଇଥାଏ ତା ଜଣାପଡ଼େନି। ଏକ୍ଜାକ୍ଟଲି କ୍ଷମାଟା ମଧ୍ୟ ସେଇଭଳି। କ୍ଷମାଟା ବାରମ୍ବାର ମାଗିବାକୁ ପଡ଼େ, ଥରେ ନହେଲେ ଆଉ ଥରେ ତୋତେ କ୍ଷମା ମାଗିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ରେଖା ତୋତେ କ୍ଷମା ନ କରିଛି, ଅର୍ଥାତ୍ ଯେପର୍ଯ୍ୟନ୍ତ ତୋ ଟେକ୍ଟା ଓକେ ନ ହେଇଛି।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍,
ଆରେ ବମ୍,
ବୋଲ ବମ୍। ରୁହ ରୁହ, ସମସ୍ତେ ଏଇଠି ରୁହ। ଆମେ ଏବେ ଅଲଗା ହେଇଯିବା। ଦେଖନ୍ତୁ, ଏଇଠି ଦୁଇଟା ରାସ୍ତା ଅଛି। ଯେଉଁମାନେ ଅଧିକ ବାଟ ଚାଲି ଚାଲି ମନ୍ଦିର ଯିବାକୁ ଚାହୁଁଛନ୍ତି, ଏଇ ବାଁ ପଟେ ଯାଇପାରିବେ। ବହୁତ ଦୂର କଷ୍ଟ ହେବ, ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ଆଉ ଯେଉଁମାନେ ଗାଁ ରାସ୍ତା ଦେଇ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଶୀ ଦୂର ଚାଲିବାକୁ ପଡ଼ିବନି। ଏଇ ଡାହାଣ ପଟ ଗଲେ ମନ୍ଦିରରେ ପହଞ୍ଚିବେ। ମୁଁ ଏଇ ଗାଁ ରାସ୍ତା ଦେଇ ଯାଉଛି, ମୋ ସହିତ ଆସନ୍ତୁ। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ହର ହର ମହାଦେବ,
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 ହର ହର ମହାଦେବ।
ମୟଙ୍କ, ଆଗକୁ ଗାଡ଼ି ଯାଇପାରିବନି। ଆମେ ଏବେ ତାଙ୍କୁ ଚାଲି ଚାଲିକା ଫଲୋ କରିବାକୁ ପଡ଼ିବ।
ହର ହର ମହାଦେବ, ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ।
ଦେଖି ଦେଖି ୟାର ପଡ଼ି ଯାଉଛି।
ଠିକ ଅଛ ତ?
ହଁ।
କିଛି ଅସୁବିଧା ହେଇନି?
ହର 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 ମହାଦେବ, ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର
ହର ହର ମହାଦେବ, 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 ହର ହର ମହାଦେବ।
ହର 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 ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ମହାଦେବ, ଦେଖ, ତମେ ଯଦି ଥକି ଗଲଣି ତାହେଲେ ଟିକେ ବିଶ୍ରାମ ନେଇଯାଅ।
ନାଇଁ ନାଇଁ, ମୁଁ ଯାଇପାରିବି, ଚାଲ। ହର ହର ମହାଦେବ।
ହର ହର
ହର ହର ମହାଦେବ। ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ। ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ। ନାଇଁ, ମୁଁ ଆଉ ପାରୁନି।
କିଛି ଅସୁବିଧା ନାହିଁ, କୋଉଠି ଟିକେ ତମେ ବସିଯାଅ। ମୁଁ ବି ମୋ କାଉଡ଼ି ଭାର ଏଇଠି ରଖି ଟିକେ ପାଖରୁ ଆସୁଛି।
କ'ଣ ହେଲା?
ପୁରା ଚୁପ୍ ହେଇ ଛିଡ଼ା ହୁଅ। ତମେ ଚୁପ୍ ହେଇ ରହିଲେ ସାପ ଆପେ ଆପେ ଚାଲିଯିବ।
Thank you, Bhagya. Thank you so much.
ନିଜର ତୁ ହେଲୁ କେଇଟା।
ଆପଣ ଭାଗ୍ୟ ନା?
ହଁ, ତାଙ୍କ ପରି ତ ଦେଖାଯାଉଛନ୍ତି।
ହଁ, ମୁଁ ହିଁ ଭାଗ୍ୟ ଦାସ ପଟ୍ଟନାୟକ। କ'ଣ ବିଶ୍ୱାସ ହଉନି?
ଭାଗ୍ୟ ଦିଅ। ତମେ ଏଠି କ'ଣ କରୁଛ?
ରେଖା ଯୋଉଠି, ଭାଗ୍ୟ ସେଇଠି। ଏ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ସେଇଥିପାଇଁ ତ କୁହନ୍ତି ଭାଗ୍ୟ ରେଖା।
ମମି, ତମେ ସବୁବେଳେ ତମ ସତ୍ସଙ୍ଗରେ ବ୍ୟସ୍ତ ରହିଲ, ଟିକେ ବି କେବେ ମୋ ବିଷୟରେ ଚିନ୍ତା ନାହିଁ ନା?
ମୁଁ ପୁଣି ତୋ କଥା ଚିନ୍ତା କରୁନି? ହଉ ହଉ, କ'ଣ ହେଇଛି କହ।
ଦେଖ ମମି, ଏମିତିରେ ତ ଆଦର୍ଶ ସହିତ ମୋ ବାହାଘର ଠିକ୍ ହେଇସାରିଛି, ଆଉ ଦେଖିବା ପାଇଁ ଗଲେ ଆମ ନିର୍ବନ୍ଧ ବି ହେଇସାରିଛି, ହେଲେ ଏପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କ ବାହାଘର ଡେଟ୍ଟା ଫାଇନାଲ୍ ହେଇପାରିନି। ମୁଁ ତାଙ୍କ ଘରକୁ ଯାଉଛି ସତ, ହେଲେ କେବେ କେବେ ମୋତେ ଏମିତି ଲାଗୁଛି ଯେମିତି ମୁଁ ତାଙ୍କ ପରିବାର ସଦସ୍ୟ ହେଇପାରିନି, ଆଉ ତାଙ୍କ ଘରେ ଏବେ ବି ମୁଁ ପର ହେଇକି ଅଛି। ଆଉ ତା ଛଡ଼ା ସେ ଭାଗ୍ୟ ଆଉ ରେଖା ମୋ ପଛରେ ପୁରା ହାତ ଧୋଇକି ପଡ଼ିଯାଇଛନ୍ତି, ମୋତେ ଗୋଟେ ଚରିତ୍ରହୀନ ପ୍ରମାଣ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆଉ ଯଦି ସେମାନେ ତାଙ୍କ ପ୍ଲାନ୍ରେ ସକ୍ସେସ୍ ହେଇଗଲେ ନା, ଆଦର୍ଶଙ୍କ ସହିତ ମୋ ବାହାଘର କେବେ ବି ହେଇପାରିବନି।
ଏତିକି କଥା, ଏଇଥିପାଇଁ ତୁ ଚିନ୍ତା କରୁଛୁ? ହଉ, ମୁଁ ଯାଇ ତାଙ୍କ ସହ ତୋ ବାହାଘର ବିଷୟରେ କଥା ହେଇଯିବି, କିନ୍ତୁ ତା ଆଗରୁ ତତେ ଗୋଟେ କଥା ଦେବାକୁ ପଡ଼ିବ। ବାହାଘର ପରେ ତୁ ସବୁବେଳେ ସେ ପରିବାର ଲୋକଙ୍କୁ ନିଜ ପରିବାର ବୋଲି ଭାବିବୁ। ଜୀବନ ସାରା ଆଦର୍ଶ ଆଉ ସେ ପରିବାର ଲୋକଙ୍କର ଭଲମନ୍ଦ କଥା ବୁଝିବୁ। ତାଙ୍କ ସହ କେବେ ବି ଛଳନା କରିବାକୁ ଚେଷ୍ଟା କରିବୁନି।
ଓହୋ ମମି, ତମେ ମୋତେ ଏତେ କଥା କହିବା ଦରକାର ନାହିଁ। ମୁଁ ଭଲସେ ଜାଣିଛି ମୋତେ କ'ଣ କରିବା ଦରକାର। ତମେ ବାସ୍ ଆଦର୍ଶଙ୍କ ପରିବାର ଲୋକଙ୍କ ସହିତ କଥା ହେଇ ଆମ ବାହାଘର ଡେଟ୍ଟା ଫାଇନାଲ୍ କର।
ହଉ, ମୁଁ କାଲି ଯାଇ ତାଙ୍କ ଘରେ ଏ ବିଷୟରେ କଥା ହେଇଯିବି।
ଏଇ କଥାଟା ଆଗ ମେସେଜ କରି ଜଣେଇଦେ।
କୁନ୍ଦନ, ଏସବୁ ଜିନିଷ କିଏ ପଠେଇଛି?
କଥା କ'ଣ କି ମା, ଭାଗ୍ୟ ସାରଙ୍କର ପୂର୍ବ ଫିଲ୍ମ ହିଟ୍ ହେବା ଖୁସିରେ ତାଙ୍କ ପ୍ରଡ୍ୟୁସର ଏସବୁ ତାଙ୍କ ପାଇଁ ପଠେଇଛନ୍ତି। ଆଉ ହଁ, ତାଙ୍କର ମନପସନ୍ଦର ମିଠା ବି ଏଥିରେ ଅଛି।
ଆରେ ବାह, ମିଠା ଆସିଛି। ସତରେ ମିଠା ବହୁତ ଟେଷ୍ଟି ହେଇଛି।
ଏଇ ଶୁଭ୍ରା, ତୁ ଆଜିକାଲି ବହୁତ ଦୁଷ୍ଟ ହେଇଗଲୁଣି। ସେସବୁ ମିଠା ଭାଇ ପାଇଁ ପଠେଇଛନ୍ତି ନା, ତୁ କ'ଣ ଆଗ ସେ ଡବା ଖୋଲି ଖାଇଦେଲୁ?
ମା, ସେଠୁ କ'ଣ ହେଲା ଯେ, ମତେ ତ ମିଠା ବହୁତ ପସନ୍ଦ ନା।
ଆରେ ଏତେ ଗୁଡ଼େ ଗିଫ୍ଟ ଆସିଛି ଯେତେବେଳେ, ଟିକେ ଭାଗ୍ୟକୁ ତ ଫୋନ କରି ଜଣେଇ ଦିଅ।
ହଁ।
ତୁ ଖା।
ହ୍ୟାଲୋ।
ଭାଗ୍ୟ, ତୁ କୋଉଠି ଅଛୁ? ଏତେ ରାତି ହେଲାଣି, ଘରକୁ କେତେବେଳେ ଫେରିବୁ କହିଲୁ? କଥା କ'ଣ କି, ତୋ ପାଇଁ ପ୍ରଡ୍ୟୁସର କିଛିଟା ଗିଫ୍ଟ ଆଉ ମିଠା ପଠେଇଛନ୍ତି।
ହ୍ୟାଲୋ ମା, ହ୍ୟାଲୋ ମା, ମୁଁ ବାହାରେ ଅଛି।
ଭାଗ୍ୟ, ଆରେ ତୁ କୋଉଠି ଅଛୁ? କ'ଣ କହୁଛୁ କିଛି ଶୁଣା ଯାଉନି ପରା।
ମତେ ବି ତମ କଥା ଠିକ ସେ ଶୁଣା ଯାଉନି। ହ୍ୟାଲୋ ହ୍ୟାଲୋ।
ଆରେ
କ'ଣ ହେଲା ମା? ଭାଇ କ'ଣ କହିଲା?
କ'ଣ କହିଲା କେଜାଣି, ମତେ ତ କିଛି ବି ଶୁଣା ଯାଉନଥିଲା, ଫୋନଟା ବି କଟିଗଲା।
ହଉ ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଭାଇକୁ କଲ୍ ଲଗାଉଛି। ଭାଇର phone out of network coverage area, ସେମିତି କୋଉ ଜାଗାରେ ଅଛି କି? ତା କଲ୍ ଲାଗୁନି।
ହର ହର ମହାଦେବ।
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 ହର ହର
ହର ହର ମହାଦେବ।
ତମେ ଏମିତି ପଛକୁ ଅନେଇ ଅନେଇ କାହିଁ ଚାଲୁଛ? ଆଗକୁ ଅନେଇକି ଚାଲ, ନହେଲେ ପଡ଼ିଯିବ। ଦେଖୁଛ ତ ଝିଅମାନେ ମୋ ପାଇଁ କେତେ ପାଗଳ, ପଛକୁ ଅନେଇ ଅନେଇ ଚାଲୁଛନ୍ତି ଖାସ୍ ମୋତେ ଦେଖିବା ପାଇଁ। ହେଲେ ତମେ ମୋ ଆଡ଼େ ଚାହିଁବା ତ ଦୂରର କଥା, ମୋ ସହ ପଦେ କଥା ବି ହଉନି।
ମୁଁ ତ ଏଇଠି ଭଗବାନଙ୍କ ଆରାଧନାରେ ଯାତ୍ରା କରୁଛି, ତମେ ଏଠି କାହିଁକି ଆସିଛ?
ଆଉ ତା ସହ ମୁଁ ବି ସେ ଝିଅଙ୍କ ସହ ଭଗବାନଙ୍କ ଆରାଧନାରେ ଯାତ୍ରା କରୁଛି, ଯାହାଙ୍କ ପାଇଁ ମୋ ମନରେ ବହୁତ ସମ୍ମାନ ଅଛି। ଆଉ ତା ସହ ଏକଥା ହିଁ ଜାଣିବାକୁ ଚାହୁଁଛି ଯେ ଯିଏ ସମସ୍ତଙ୍କ କଥା ଏତେ ଚିନ୍ତା କରୁଛନ୍ତି, ସେ ଆମ ଘରକୁ ଜେଜେଙ୍କ ଚିକିତ୍ସା କରିବା ପାଇଁ ଯାଉନାହାନ୍ତି କାହିଁକି?
ଦେଖ ଭାଗ୍ୟ, ଏ କଥା ମୁଁ ତମକୁ ବହୁତ ଥର କହିସାରିଛି, ତ ଦୟାକରି ମୋତେ ଏଇ ପ୍ରଶ୍ନ ବାରମ୍ବାର ପଚାରିବା ବନ୍ଦ କର ଆଉ ମୋତେ ଟିକେ ଏକୁଟିଆ ଯିବାକୁ ଦିଅ।
ମୁଁ ତ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ମୋର ତମ ସହ ରହିବା ବହୁତ ଜରୁରୀ। ଏଇ କିଛି ସମୟ ଆଗରୁ କ'ଣ ହେଲା ତମେ ଭୁଲିଗଲଣି ନା କ'ଣ?
ଦେଖ, ମୋ କଥା ମୁଁ ନିଜେ ବୁଝିପାରେ, ମୋତେ କାହାର ବି ସୁରକ୍ଷା ଦେବା ଦରକାର ନାହିଁ।
ଏ ଭାଗ୍ୟ ଆସି ଏଠି ବି ପହଞ୍ଚିଗଲା। ଏବେ ତ ରେଖାଙ୍କ ଉପରେ ଆଟାକ୍ କରିବା ଆମ ପାଇଁ କଷ୍ଟକର ହେଇପଡ଼ିବ।
ନା ମୟଙ୍କ, ଆମେ ଏଠିକି ଗୋଟେ ପ୍ଲାନ୍ କରିକି ଆସିଛେ। ଯେପର୍ଯ୍ୟନ୍ତ ଆମ ପ୍ଲାନ୍ ସକ୍ସେସ୍ ନ ହେଇଛି ସେ ପର୍ଯ୍ୟନ୍ତ ଏଇଠୁ ଆମେ କୁଆଡ଼େ ବି ଯିବାନି।
ଖାଇବା ସବୁ ବନେଇକି ରଖିଛି। ଶିଖା ତା ମର୍ଣ୍ଣିଂ ୱାକ୍ ସାରିକି କେତେବେଳେ ଫେରିବ କେଜାଣି।
ଓହୋ, ଏ ବୋଉ, କ'ଣ ଖାଇବା ପାଇଁ କରୁଛି ଜଲ୍ଦି ଦେଲୁ। ମତେ ନା ଆଜି ବହୁତ ଜୋରେ ଭୋକ, କହନି ମୁଁ ଆଜି ବହୁତ ଚାଲିଛି। ଦେ କ'ଣ ଖାଇବା ରଖୁଛୁ ଦେ।
ଏଇ ପରା, ମୁଁ ତୋ ପାଇଁ ଖାଇବା ବନେଇକି ରଖିଛି, ନେ।
ମାନେ ଏସବୁ କ'ଣ? ମୁଁ ଏ ତେଲ ଜିନିଷ ସବୁ ଖାଇବି? ମୁଁ ଏଗୁଡ଼ା ଖାଇପାରିବିନି। ତମେମାନେ କ'ଣ ବୁଝିପାରୁନ? ମୁଁ ବା ଏବେ ଡାଏଟିଂ କରୁଛି, ଆଉ ଆଗକୁ ମୋତେ ବହୁତ ସାରା ଅଡିସନ୍ ବି ଦେବାର ଅଛି। ଆଉ ଏ ତେଲ ଜିନିଷ ସବୁ ଖାଇଲେ ନା ମୋ ସ୍କିନ୍ ଖରାପ ହବ ଆଉ ମୁଁ ମୋଟା ହେଇଯିବି। ଅଡିସନ୍ କେମିତି ଦେବି ମୁଁ?
ଶିଖା ନାନୀ, ଏସବୁ ଖାଇବା ଘରେ ବନା ହେଇଛି, ସେଇଟା ବି ଦେଶୀ ଘିଅରେ। ଏଇଟା ଖାଇଲେ ଜମା ବି ଦେହ ଖରାପ ହବନି।
ଶୁଣି ବର୍ଷା, ତୁ ଯୋଉ କଥା ଜାଣିନୁ ସେ ଜିନିଷ ଅଯଥାରେ ମୋ ଆଗରେ କହିବୁ।
ଶିଖା, ତୁ ବର୍ଷା ସହ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ବୋଉ, ତମମାନଙ୍କୁ ମୁଁ ଯେତେ ବୁଝେଇଲେ ବି ନା ତମମାନେ କେହି ବୁଝିପାରିବନି ଯେ ମୁଁ ମୋ ଜୀବନରେ କ'ଣ ହେବା ପାଇଁ ଚାହୁଁଛି ଆଉ କ'ଣ କରିବା ପାଇଁ ଚାହୁଁଛି। ମୋତେ ଯଦି ମୋ ସ୍ୱପ୍ନ ପୂରା କରିବାର ଅଛି ନା, ତାହେଲେ ଏସବୁ ଖାଇବାରୁ ମୋତେ ଦୂରରେ ରହିବାକୁ ପଡ଼ିବ। ଆଉ ତମେମାନେ ପାରୁଛ ଯଦି କିଛି ଭଲ ଖାଇବା ବନେଇକି ଦିଅ, ଯୋଉଟାକି ମୋ ଦେହ ପାଇଁ ଭଲ ହବ। ଅଯଥାରେ ମୋତେ ଏମିତି ଉପଦେଶ ଦେବା ଜମା ବି ଦରକାର ନାହିଁ।
ଶିଖା,
ଟିକେ ଜଲ୍ଦି ପଢ଼ିସାରି ପେପରଟା ମୋତେ ଦେ। ସକାଳୁ ସକାଳୁ ପେପରଟା ଧରି ବସିଯାଉଛୁ, ମୁଁ ପଢ଼ିଲା ବେଳକୁ ଦିନ ଦ୍ୱିପହର।
ଓ ବାପା, କାହିଁକି ଏମିତି ବ୍ୟସ୍ତ ହେଉଛ? ଆଉ 10 ମିନିଟ୍ ଦେଉଛି, ମୁଁ ଏଇଟା ଟିକେ ପଢ଼ିଦିଏ, ତାପରେ ଦେଉଛି।
ଦେଖ, ଆଜି ନନଭେଜ ରାନ୍ଧିବା କିଛି ଦରକାର ନାହିଁ। ଭେଜରେ ଯାହା ଭଲ ହେଇପାରିବ ସେଟା ବନେଇଦବ। ଯା।
ଏ ଉଦିତ। ଆଜ୍ଞା। ଦିଆ ଆଉ ତା ମମି ଆସିଲେଣି ରେ।
ଆରେ ସମୁଦୁଣୀ, ଆସନ୍ତୁ ଆଜ୍ଞା। ନମସ୍କାର, ନମସ୍କାର। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହେଲା।
ନମସ୍କାର।
ଅପା ପ୍ରଣାମ।
ପ୍ରଣାମ।
ହେଲା ହେଲା ହେଲା।
ବସିଲେ ଆଗ। ଏତେ ଦିନ ପରେ ଆମ କଥା ମନେ ପଡିଲା? ହଁ, ଏତେ ଦିନ ହେଲା କୁଆଡେ ଯାଇଥିଲେ କହିଲେ? ମୁଁ ଦିଆକୁ ସବୁବେଳେ ଆପଣଙ୍କ କଥା ପଚାରେ।
ମୁଁ କିଛି ଦିନ ସତ୍ସଙ୍ଗରେ ବ୍ୟସ୍ତ ରହିଯାଇଥିଲି, ତାପରେ ଘରେ କିଛି ଫଙ୍କସନ୍ ବି ଥିଲା, ସେସବୁ ଆଟେଣ୍ଡ କଲା ପରେ ଫେରିଲି। ନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ସତ୍ସଙ୍ଗରୁ ପ୍ରସାଦ ଆଣିଛି।
ରାଜୁ, ସମୁଦୁଣୀଙ୍କ ପାଇଁ ଗୋଟେ କପ୍ ଚା ନେଇକି ଆସ।
ଯାହା ହଉ, ବହୁତ ଖୁସି ଲାଗିଲା ଯେ ଆପଣ ଆମମାନଙ୍କ ପାଇଁ ପ୍ରସାଦ ନେଇକି ଆସିଛନ୍ତି। କିନ୍ତୁ ହଠାତ୍ ଆଜି ଏମିତି ଆସିବା ପଛରେ କିଛି କାରଣ ଅଛି କି?
ହଁ, କାରଣ ତ ଅଛି। ମୁଁ ମାନୁଛି ଦିଆ ଆଉ ଆଦର୍ଶଙ୍କର ନିର୍ବନ୍ଧ ହେଇସାରିଛି, କିନ୍ତୁ ତାକୁ ଏମିତି ବାରମ୍ବାର ଏଠିକି ଆସି ରହିବାର ଦେଖିଲେ ଲୋକମାନେ ବହୁତ ଖରାପ କହିବେ। ତା ଛଡ଼ା ଆପଣମାନଙ୍କୁ ତ ସମାଜ ବିଷୟରେ ସବୁକିଛି ଜଣା ଅଛି। ଏଠି କାହା ବିରୁଦ୍ଧରେ ଦୁଇ ପଦ କହିବାକୁ କେହି ବି ପଛେଇବେନି। ତେଣୁ ମୁଁ ବହୁତ ଭାବିଚିନ୍ତି ଦିଆ ଆଉ ଆଦର୍ଶଙ୍କ ବାହାଘର ବିଷୟରେ କଥା ହେବାକୁ ଆସିଛି।
ଆଣ୍ଟି ନମସ୍କାର। ଆପଣ କେତେବେଳେ ଆସିଲେ?
ଆଦର୍ଶ, ବସ ବାବା।
ଆଜ୍ଞା।
ଏଇ ତ ଏବେ ଆସିଲି, ଆସିଛି ତମ ଦୁଇ ଜଣଙ୍କ ବାହାଘର ବିଷୟରେ କଥା ହେବା ପାଇଁ। ତମେ ଯଦି ରାଜି ତାହେଲେ ଆମେ ଆଉ ଡେରି ନକରି ବାହାଘର ପାଇଁ ଗୋଟେ ତାରିଖ ଠିକ୍ କରିଦେବା।
କ'ଣ ଭାବୁଛ ଆଦର୍ଶ? ହଁ କହିଦିଅ।
ଠିକ୍ ଅଛି, ଏଥିରେ ମୋର କିଛି ଆପତ୍ତି ନାହିଁ। ଆପଣମାନେ ଯେବେ ଚାହିଁବେ ସେବେ ବାହାଘର କରିପାରିବେ। ଏଣ୍ଡ ହଁ, ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ଆଉ ଯଦି ସମସ୍ତେ ରାଜି ତାହେଲେ ସମସ୍ତେ ମିଶିକି ବାହାଘର ପାଇଁ ଗୋଟେ ଡେଟ୍ ଫାଇନାଲ୍ କରିଦିଅନ୍ତୁ।
ଶୁଭ୍ରା, ତୁ ଯାଇକି ଭାଗ୍ୟକୁ ଡାକିଦେ। ଘରେ ଏତେ ବଡ଼ ନିଷ୍ପତ୍ତି ନିଆଯିବ ଯେତେବେଳେ ସିଏ ବି ଆମ ସାଙ୍ଗରେ ରହିବା ଦରକାର।
ହଁ ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଭାଇକୁ ଡାକିକି ନେଇ ଆସେ।
ଯା।
ମା, ଭାଇ ତ ତା ରୁମ୍ରେ ନାହିଁ।